ପୁରା ଘଟଣାଟି କ'ଣ?
ଗତ 18 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ଏକ ଦଳିତ 16 ବର୍ଷର ନାବାଳିକକୁ ନାଟକୀୟ ଢଙ୍ଗରେ କାରରେ ଅପହରଣ କରି ନିଆଗଲା ଏବଂ ଅପହରଣକାରୀ ତାର ଅନ୍ୟ 4 ଜଣ ସହଯୋଗୀଙ୍କ ସହିତ ମିଶି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପଛରେ ଥିବା ଏକ ଗୃହରେ ତାକୁ ରଖି ଜଣକ ପରେ ଜଣେ ବଳାତ୍କାର କରିଛନ୍ତି ଏବଂ ଝିଅ ଯେତେବେଳେ ବେହୋସ ହେଇଛି, ତାକୁ ତୁରନ୍ତ ଆଣିକି ଖୋର୍ଦ୍ଧା ହସ୍ପିଟାଲରେ ଫୋପାଡ଼ି ଦେଇକରି ଫେରାର ହେଇଯାଇଛନ୍ତି। ଯେତେବେଳେ ଝିଅର ହୋସ୍ ଆସିଲା ଏବଂ ସେ ତାର ପରିବାର ବର୍ଗକୁ ଇନଫର୍ମ କରାଗଲା, ତା ମା ଜାଣିଲା ପରେ ବାଘମାରୀ ଥାନାରେ ଯାଇକି ଏଫଆଇଆର୍ ଦେବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଥାନା ଅଧିକାରୀ ନା ତାକୁ କୋଅପରେଟ୍ କଲେ, ନା ତାକୁ ଏଫଆଇଆର୍ ରଖିଲେ ଏବଂ ଓଲଟା ଯାହାକୁ ସେ ଦୁଷ୍କର୍ମକାରୀ ଯିଏ ତାକୁ ଅପହରଣ କରିଛି, ଜ୍ୟୋତି ପ୍ରକାଶ ସାହୁ ବୋଲି, ତା ସିଏ ସେଭଳି ପିଲା ନୁହେଁ କରିକି ଏଫଆଇଆର୍ ରଖିଲେ ନାହିଁ। ତ ପୋଲିସ କେମିତି ଜାଣିଲା ସିଏ କେମିତିକା ପିଲା, ଏଠି ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଲା, ତାର ମା ଯେତେବେଳେ ତାର ଏଫଆଇଆର୍ ରଖାଗଲା ନାହିଁ, ସେ ଏସ୍ପିଙ୍କ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଗ୍ରିଭାନ୍ସ ସେଲ୍ରେ ଯାଇକି ଦେଖାଗଲା। ଏସ୍ପିଙ୍କ ଇଣ୍ଟରଫିୟରାନ୍ସ ଫଳରେ ବାଘମାରୀ ଥାନା ଅଧିକାରୀ ଏଫଆଇଆର୍କୁ ରଖିଲେ ଏବଂ ଏଫଆଇଆର୍କୁ ରଖିକି ତାକୁ ଚାପିଦେଲେ। ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଆମେ ତାଙ୍କ ପରିବାରକୁ ଭେଟିଲୁ, ତାପରେ ଆମେ ବାଘମାରୀ ପୋଲିସ ଷ୍ଟେସନରେ ମଧ୍ୟ ଭେଟିଛୁ। ବାଘମାରୀ ପୋଲିସ ଷ୍ଟେସନରେ ଥିବା ଆଇଆଇସିଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ିଲା ଯେ ସେ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଇଁ, ଆମ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ସେ କିଛି ଜାଣିନାହାନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ସେଠୁ କୌଣସି ପ୍ରକାର କୋଅପରେସନ୍ ମିଳିଲା ନାହିଁ। କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ସମ୍ପୃକ୍ତ ଅଛନ୍ତି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କୌଣସି ପ୍ରକାରର ଇନଫର୍ମେସନ୍ ଆଇଆଇସିଙ୍କ ପାଖରେ ମାନେ ନଥିଲା ନା ଥାଇକି ଜଣେଇବା ପାଇଁ ଚାହୁଁନଥିଲେ। ତା ଏକ ଦୁର୍ଭାଗ୍ୟର କଥା। ଏ ସମାନ କଥା ଉପରେ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କୁ ଇନଫର୍ମ କରିଥିଲୁ, ନା ଏସ୍ପି ଦେଖା କଲେ, ନା ଏସ୍ପି ଅଫିସରେ ଥିବା ତାଙ୍କ ଇନଚାର୍ଜ କେହି ଥିବା ବ୍ୟକ୍ତି ଆମକୁ କୋଅପରେଟ୍ କଲେ। ତେଣୁକରି ଆମେ ଆସିକରି ଇମିଡ଼ିଏଟଲି ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆସିକରି କ୍ୟାପିଟାଲ ହସ୍ପିଟାଲରେ ଥିବା ସଖୀ କେନ୍ଦ୍ରରେ ତାକୁ ଭେଟିଲୁ। ଭେଟିକି ଯାହା ଦେଖିଲୁ ଝିଅର କଣ୍ଡିସନ୍, ମାନେ କହିବା ଜଣେ ମହିଳା ହିସାବରେ କହିବା ମଧ୍ୟ ମାନେ ଠିକ୍ ଲାଗୁନି। ଏତେ ତା କଣ୍ଡିସନ୍ ଏତେ ଖରାପ, ଦେହ ସାରା ନଖର ଦାଗ ରହିଛି ଏବଂ ତାର ହାତ ଗୋଡ଼କୁ କୌଣସି ଏକ ମାନେ ପାଞ୍ଚଣ କି ବାଡ଼ିରେ କି କୌଣସି ଏକ ମାନେ ଅସ୍ତ୍ରରେ ତାକୁ ବାଡ଼େଇଛନ୍ତି। ତା ହାତ ଗୋଡ଼ ଫୁଲି ଯାଇଛି ଏବଂ ବଡ଼ିରେ କିଛି କିଛି ମାନେ ଏଭଳି ଏକ ଜାଗାରେ ଷ୍ଟ୍ରେଚ୍ ମାର୍କ ଅଛି, ଯେଉଁ ଜାଗାର ବୟାନ କରିବା ବି ମୋତେ ଠିକ୍ ଲାଗୁନାହିଁ। ଏଣ୍ଟାୟାର ବଡ଼ିରେ ଦାନ୍ତର ଚିହ୍ନ ସବୁ ରହିଛି, କ୍ଷତ ଚିହ୍ନ ମଧ୍ୟ ରହିଛି। ଇଏ ତାକୁ ତାର ବଡ଼ିର କଣ୍ଡିସନ୍ ଦେଖିଲେ ଲାଗୁଛି ଯେ ତାକୁ କେବଳ ରେପ୍ ନୁହେଁ, ଗ୍ୟାଙ୍ଗ ରେପ୍ ନୁହେଁ, ବ୍ରୁଟାଲି ଗ୍ୟାଙ୍ଗ ରେପ୍ କରାଯାଇଛି। ଝିଅ କହିବା ମୁତାବିକ ଯେ ତାକୁ ନିସ୍ତେଜକ ଦିଆଯାଇଥିଲା ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିକି 5 ଜଣ କିମ୍ବା 5 ଥର, ସେ ଯେହେତୁ ଅନ୍ଧପୁଟୁଳି ବନ୍ଧା ହେଇଥିଲା ସେ କହିପାରୁନି 5 ଜଣ କି 5 ଥର, କିନ୍ତୁ ତାକୁ ଗ୍ୟାଙ୍ଗରେପ୍ ହେଇଛି। ତା କଥାରୁ ସ୍ପଷ୍ଟ ଜଣାପଡ଼ୁଥିଲା।
ସ୍ଥାନୀୟ ସାଂସଦ, ବିଧାୟକ।